ନାୟିକା ଜଣକ ହେଉଛନ୍ତି ସର୍ବଭାରତୀୟ ସ୍ତରରେ ଯାହା ଏପର୍ଯ୍ୟନ୍ତ ହେଇନି, ଏ ଚଳଚ୍ଚିତ୍ରରେ ଆମେ ଚେଷ୍ଟା କରିଛୁ। ଜଣେ ଟ୍ରାନ୍ସଜେଣ୍ଡର, ଆପଣମାନେ ଯାହାକୁ ନାୟିକା ରୂପରେ ଦେଖୁଛନ୍ତି, ଯାହାର ପ୍ରତିଛବି, ସିଏ ଜଣେ ଟ୍ରାନ୍ସ ଓମେନ୍। ସିଏ ନିଜକୁ କିନ୍ନର ବୋଲି କୁହନ୍ତି। ସିଏ ଆସୁଛନ୍ତି ଏ ଚଳଚ୍ଚିତ୍ରରେ ନିଜେ ମୁଖ୍ୟ ନାୟିକା ହିସାବରେ।
ଆଜି ନୁହେଁ, ବିଗତ ଇତିହାସ ଯଦି ଦେଖିବା ତାହେଲେ ସଂସ୍କୃତି ଆଉ ପରମ୍ପରା ସହିତ କିନ୍ନରମାନଙ୍କର ଓତପ୍ରୋତ ଭାବରେ ଜଡ଼ିତ। ଦଣ୍ଡଯାତ୍ରାଠୁ ଧରି ଚଇତି ଘୋଡ଼ା ଏବଂ ଏଭଳି ଏମିତି କିଛି ନାହିଁ, ଓପନ୍ ଷ୍ଟେଜ୍, ଯାତ୍ରା ପାର୍ଟି, ଡ୍ରାମାରେ ମଧ୍ୟ ଏମାନେ ମୁଖ୍ୟ ନାୟିକା ହିସାବରେ ସେମାନେ ଅଭିନୟ କରୁଥିଲେ। ସମୟ ବଦଳିଛି, ଅଜାଣତରେ କେତେବେଳେ ତାଙ୍କ କୌଳିକ ବୃତ୍ତି ମଧ୍ୟ ତାଙ୍କଠୁ ଛଡ଼େଇ ନିଆଯାଇଛି। କିନ୍ତୁ ଆଜି ସେ ସମୟ ଆସିଛି। ଆମେମାନେ ବହୁତ ଚେଷ୍ଟା କରିଥିଲୁ ଏବଂ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟକୁ ମୁଁ ଧନ୍ୟବାଦ ଦେବି କି ତାଙ୍କ ସହିତ ଯେତେବେଳେ କଥା ହେଲି, ସେମାନଙ୍କଠୁ କାହାଣୀଟି ଶୁଣିଲି ଆଉ ତାଙ୍କୁ ମୁଁ ଅନୁରୋଧ କରିଥିଲି କି ଜଣେ କିନ୍ନରକୁ ଆମେ ନାୟିକା ହିସାବରେ ନେବା। କାହାଣୀର ମୂଳ କାହାଣୀ ଅନୁଯାୟୀ ଲେଖିକା ମଧ୍ୟ ବହୁତ ଭଲ ଭାବରେ କିନ୍ନରୀକୁ ଜଷ୍ଟିସ୍ ପାଇ ଦେଇଛନ୍ତି ସେ କ୍ୟାରେକ୍ଟରର। ଏବଂ ରଞ୍ଜିତ ମହାନ୍ତି ମଧ୍ୟ ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ମଧ୍ୟ ରାଜି ହେଲେ କି ଆମେ କିନ୍ନରକୁ ଆମେ ନେବା ବୋଲି। ଏ କିନ୍ନର ମଧ୍ୟ ନିଖୁଣ ଅଭିନୟ କରିଛନ୍ତି ଏଥିରେ, ଯାହା ସାରା ଭାରତବର୍ଷରେ ପ୍ରଥମ ଥର କୌଣସି ଏକ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରରେ ଏକ ମୁଖ୍ୟ ନାୟିକା ହିସାବରେ ଜଣେ ଟ୍ରାନ୍ସ ଓମେନ୍ ବା କିନ୍ନର ଆକ୍ଟିଂ କରିବା, ଏଇଟା ହେଉଛି ପ୍ରଥମ କଥା। ତେଣୁ ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆପଣମାନଙ୍କର ନିହାତି ରୂପରେ ପ୍ରଶ୍ନ ରହିବ ମୋ ପାଇଁ ବୋଲି ମୁଁ ଜାଣିଛି କି ମୀରା ପରିଡ଼ାଙ୍କର ଯେଉଁ ଫଟୋଟି ଅଛି, ଏଥିରେ ମଧ୍ୟ ମୁଁ ନିଜେ ମୀରା ପରିଡ଼ା ଜଣେ ସୋସିଆଲ ଆକ୍ଟିଭିଷ୍ଟ, ମାନେ ମୋର ଯାହା ମୂଳ ଲକ୍ଷ୍ୟ କାମ, ଯେଉଁ କାମ କରେ, ସେଇ କାମକୁ ନେଇକି ହିଁ ମୁଁ ଏଥିରେ ଆସିଛି। ପ୍ରତ୍ୟେକ ପ୍ରେମ, ଯେମିତି ଟିକିଏ ଆଗରୁ ସମସ୍ତେ କହୁଥିଲେ, ପ୍ରେମ ଏକ ଶାଶ୍ୱତ। ପ୍ରେମକୁ ଆମ ଭାରତୀୟ ସଂସ୍କୃତି ସମ୍ମାନ ଦେଇଛି, ଇତିହାସ ମଧ୍ୟ ସମ୍ମାନ ଦେଇଛି। ଆଉ ସମସ୍ତଙ୍କର ଅଧିକାର ଅଛି ପ୍ରେମ କରିବାର। ତ ଏ ପ୍ରେମ କାହାଣୀରେ ଆପଣମାନେ ଦେଖିବେ, ଏଣ୍ଡିଙ୍ଗଟା ଗୋଟେ ଅଦ୍ଭୁତ ପ୍ରକାର ହେଇଛି। କିନ୍ନରମାନଙ୍କ ପ୍ରତି କେମିତି ବ୍ୟବହାର କରାଯାଏ, କ'ଣ ହୁଏ ଏବଂ ଯେଉଁ କନକ୍ଲୁଜନ୍ କରାଯାଇଛି, ହାପି ଏଣ୍ଡିଙ୍ଗ ଅଛି, ସେଇଟା ଗୋଟେ ନିଆରା ପ୍ରକାର। ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ଲାଇଫ୍ରେ ଏଇଟା ହୁଏ। ଏଇଟା ନିଶ୍ଚିତ ରୂପରେ ଏଥିରେ ଆମେ କେବେ ବି ଇଏ କରିନୁ କି ଜଣେ କିନ୍ନର କି ଜଣେ ଟ୍ରାନ୍ସଜେଣ୍ଡର ସେ ଯେଉଁ ବେଗିଂ, କେବଳ ରାସ୍ତାରେ ମାଗୁଥିବ, ସେ ଶୃଙ୍ଗାର କରୁଥିବ, ଏଥିରେ ବିଲକୁଲ ସେ ଜିନିଷ ନାହିଁ। ଜଣେ ନାୟିକା କେଉଁଭଳି ଅଭିନୟ କରେ, ଆପଣମାନେ ନିଶ୍ଚିତ ରୂପରେ ଏଥିରେ ଦେଖିବାକୁ ପାଇବେ।
କିଛି ଦିନ ପୂର୍ବରୁ ଗୋଟେ କିନ୍ନର ଉପରେ ଗୋଟେ କାହାଣୀ ହେଇଥିଲା, ସେଇଟା ଆୱାର୍ଡ ବି ପାଇଛି। ବର୍ତ୍ତମାନ ଏବେ ଯାଇକି ଗୋଟେ ବାହାରେ ଗୋଟେ ସୁଟ୍ କରୁଛନ୍ତି, ଗୋଟେ ଓଡ଼ିଶା ବାହାରେ। ଏଇଟା କେତେ ସଫଳତା ଦେବ ବୋଲି ଆପଣ
ଚଳଚ୍ଚିତ୍ର ଟି ବିଷୟରେ ଆପଣ କହୁଛନ୍ତି, ଯାହା ମେଘନାର ଜୀବନଶୈଳୀ ଉପରେ ଆସିଥିଲା, ତାହା ଭାରତବର୍ଷରେ ମଧ୍ୟ ଚହଳ ସୃଷ୍ଟି କରିଛି। ସେଇଟା ଗୋଟେ କିନ୍ନରର ପୁରା ଜୀବନଶୈଳୀକି ଦେଖାଯାଇଛି। ମୋ କଥା ଯେଉଁଟା କହୁଛନ୍ତି, ଯେଉଁଟା ବହୁତ ଶୀଘ୍ର ଆସିବା ପାଇଁ ଯାଉଛି, ମୀରା ମା, ଯେଉଁଟା ବଲିଉଡ଼ ବାୟୋଗ୍ରାଫି ଆସୁଛି, ସେଇଟା ମଧ୍ୟ ମୋର ଲାଇଫ୍ ବାୟୋଗ୍ରାଫି। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଏକ ନିଆରା ପ୍ରେମ କାହାଣୀ, ଯେଉଁଥିରେ ଜଣେ କିନ୍ନରର ଭଲ ପାଇବା, ଭଲ ପାଇବା ତ କିନ୍ନରର ବି ହେଇପାରେ, ଜଣେ ମହିଳାଙ୍କର ବି ହେଇପାରେ। ଭଲ ପାଇବା ତ ଅଲୱେଜ୍ ଟାଇମ୍ ଭଲ ପାଇବା। ଏ ଭଲ ପାଇବାରେ କିଛି ନିଆରା ଜିନିଷ ଅଛି, ଯେଉଁଟା ନିଛକ ସତ୍ୟ। ନିଶ୍ଚିତ ରୂପରେ ମୋତେ ଲାଗୁଛି ଲୋକମାନେ ନିଶ୍ଚିତ ଆଦର କରିବେ। ଏ ଚଳଚ୍ଚିତ୍ରରେ ଜଣେ ସାଧାରଣ ବ୍ୟକ୍ତି ବିଶେଷକୁ, ୟୁଥ୍ ମାସ୍କୁ ଯେଉଁ ଜିନିଷ ଦରକାର, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅଛି।
ବହୁତ କିନ୍ନର ଏମିତି ଅଛନ୍ତି ବହୁତ ଭଲ, ଆଉ ବହୁତ ଅଛନ୍ତି ଖରାପ ରାସ୍ତାକୁ ବି ଚାଲି ଯାଉଛନ୍ତି, ଖରାପ କାମ ବି ଯେଉଁ କରୁଛନ୍ତି। ଆପଣ ଭାବୁଛନ୍ତି କି ଫିଲ୍ମକୁ ଦେଖିକି କିଛି ସେମାନଙ୍କ ଚେଞ୍ଜ ହେବ ତାଙ୍କ ଲାଇଫରେ କିଛି?
ଏଇଠି ଆପଣମାନଙ୍କ ମୁଁ ପ୍ରଥମେ ଧନ୍ୟବାଦ ଆପଣମାନଙ୍କୁ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏଇ ଯେଉଁ ମୀରା ପରିଡ଼ା ଆପଣଙ୍କ ପାଖରେ ଠିଆ ହେଇଛି, ଏଇଟା ଆପଣମାନଙ୍କ ସହଯୋଗରେ ହେଇଛି। ରାସ୍ତାରୁ ଆସିକି ଏ ଜାଗାରେ ଠିଆ ହେଇକି ସମ୍ମାନ ସାଉଁଟିକି ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ବ୍ରିଜ୍ ତିଆରି କରିକି ଲୋକମାନଙ୍କୁ ମେନ୍ ଷ୍ଟ୍ରିମ୍ କରିବା ଆପଣମାନଙ୍କ ଲାଗି ହେଇଛି। ତେଣୁ ଦିନ ଥିଲା ଜଣେ ବି ଟ୍ରାନ୍ସଜେଣ୍ଡର ମିଡ଼ିଆ ଆଗରେ ନିଜର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବା ପାଇଁ ଡରୁଥିଲେ। ଲୋକ ଶିଖିଛନ୍ତି, ଦେଖିକି ଆସିଛନ୍ତି, ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଏବଂ ଆଜି ଓଏସ୍ ଅଫିସରଠୁ ଧରି effective management, water treatment plant, SHG formulation, sub inspector ପାଇଁ ପ୍ରିପାରେସନ୍, ଓଏସ୍ ପାଇଁ ପ୍ରିପାରେସନ୍ ଭଳି କାର୍ଯ୍ୟ ଓଡ଼ିଶାରେ ହିଁ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ କଲେଣି। ତେଣୁ ନିହାତି ରୂପରେ ମୁଁ ମଧ୍ୟ ଏଇଟା ଗ୍ୟାରେଣ୍ଟି ଦେଇକି କହିବି କି ନିଶ୍ଚିତ ରୂପରେ କିନ୍ନର ସମୁଦାୟ ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି ଓ ଆସିବେ। ଦ୍ୱିତୀୟ କଥା, ଆପଣଙ୍କର ଯେଉଁ କୋଶ୍ଚିନ୍ ମୁଁ ସମ୍ମାନ ଦେଉଛି, ଅତି ସୁନ୍ଦର କୋଶ୍ଚିନ୍। ମଣିଷ ସମାଜରେ ଭଗବାନଙ୍କ ଦ୍ୱାରା ହେଉ ବା କ୍ରୋମୋଜୋମ୍ ମିକ୍ସିଂ ହେଉ, ଯେମିତି ଜଣେ ପୁରୁଷ ମହିଳା ସୃଷ୍ଟି ହୁଅନ୍ତି, ଟ୍ରାନ୍ସ ଓମେନ୍ ଏବଂ କିନ୍ନର ମଧ୍ୟ ସୃଷ୍ଟି। ସାଧାରଣ ସମାଜରେ ପୁରୁଷ ମହିଳାଙ୍କ ଭଳି କେତେଜଣ ଖରାପ ବ୍ୟକ୍ତିବିଶେଷ ମଧ୍ୟ ସମୁଦାୟ ଭିତରେ ଥାଇପାରନ୍ତି। ଆମର ପ୍ରଚେଷ୍ଟା, ଆମମାନଙ୍କର ଚେଷ୍ଟା, ସେମାନେ କେମିତି ଭଲ ରାସ୍ତାକୁ